Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ଯାହାକି ଆଜିର ଟପିକ୍ ରହିଛି କି OTET certificate କେବେ ମିଳିବ ଏବଂ ଯେଉଁମାନେ ଆପ୍ଲିକେସନ୍ ଦାଖଲ କରିଥିଲେ ସେମାନଙ୍କୁ ଗ୍ରେସ୍ ମାର୍କ ଆଉଥରେ ମିଳିବ କି ଏବଂ ଯେଉଁ ରେଜଲ୍ଟଟା ବାହାରିଛି ସେଇଟା ଫାଇନାଲ୍ ରେଜଲ୍ଟ କି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ସୂଚନା ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିନେବା ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରଥମ କଥା ରହିଛି, OTET certificate କେବେ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଷ୍ଟ୍ରାଇକ୍ ହେଇଥିଲା, ସେଥିଲାଗି OTET ସାର୍ଟିଫିକେଟ୍ର ଯାହାକି ପ୍ରିଣ୍ଟିଂ ହେଉଥିଲା କି ସେଥିପାଇଁ ଭେରିଫାଇ ହେଉଥିଲା ବି ପେଣ୍ଡିଂ ହେଇଥିଲା, କିଛି ଦିନ ପାଇଁ ପେଣ୍ଡିଂ ହେଇଛି। ଯାହାକି ସୂଚନା ରହିଛି, ଜାନୁଆରୀ ଶେଷ ସୁଦ୍ଧା, ଜାନୁଆରୀ ଭିତରେ ହିଁ ଆପଣମାନେ ପାଇପାରିବେ ଆପଣମାନଙ୍କର ସାର୍ଟିଫିକେଟ୍, OTET certificate, ଯାହାକି ପୋଷ୍ଟାଲ ମାଧ୍ୟମରେ ଯିବାର ବହୁତ ସାରା ଚାନ୍ସେସ୍ ରହିଛି। ଏବଂ ଦୁଇ ନମ୍ବର କଥା ହେଲା, ଯେଉଁ ପିଲାମାନେ ଆପ୍ଲିକେସନ୍ ଦାଖଲ କରିଥିଲେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ, ସେ ବିଷୟରେ ମୁଁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ OTETରେ ଡିସ୍କ୍ୱାଲିଫାଇ କରିଛନ୍ତି ସେମାନଙ୍କୁ ଆଉ ଥରେ ଗ୍ରେସ୍ ମାର୍କ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି ଏବଂ ସେମାନଙ୍କ ଆପ୍ଲିକେସନ୍କୁ ବି ମଧ୍ୟ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ହାତକୁ। ଏବଂ ତୃତୀୟ ନମ୍ବର କଥା କି ଯେଉଁ ରେଜଲ୍ଟଟା ବାହାରିଛି ସେଟା ଫାଇନାଲ୍ ରେଜଲ୍ଟ କି? ଦେଖନ୍ତୁ, ଯେଉଁ ରେଜଲ୍ଟଟା ବାହାରିଛି, ଯେଉଁମାନେ କ୍ୱାଲିଫାଇ ପିଲା ସେମାନଙ୍କର ଫାଇନାଲ୍ ରେଜଲ୍ଟ ଆଉ ପବ୍ଲିଶ, ସେମାନଙ୍କର ଆଉ କିଛି ରେଜଲ୍ଟ ପବ୍ଲିଶ ହେବନି। କିନ୍ତୁ ଯେଉଁମାନେ ଡିସ୍କ୍ୱାଲିଫାଇ କରିଛନ୍ତି, ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି, ସେମାନଙ୍କର ମେ ବି ଆଉ ଥରେ ରେଜଲ୍ଟ ପବ୍ଲିଶ ହୋଇପାରେ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଇସବୁ OTET କାଣ୍ଡକୁ ନେଇକି ଦୁଇ ଜଣ ଶିକ୍ଷକଙ୍କର, ମାନେ ବହୁତ ନିରୀହ ଶିକ୍ଷକ, ସେମାନଙ୍କର ଜୀବନ ଚାଲିଗଲା ଏବଂ ବହୁତ ମାନେ କରପସନ୍, ବେକାର, ମାନେ ସବୁ ମାନେ ଫାଲତୁରେ ସବୁ କୋଶ୍ଚେନ୍ ଭୁଲ, ଏଗୁଡ଼ା ସବୁ ବହୁତ ଆମ ଓଡ଼ିଶା ଛଡ଼ା କେଉଁ ଷ୍ଟେଟ୍ରେ ବିଶେଷ ହୁଏନି। କାରଣ ଏଠି ହେଉଛି କରପସନ୍ ଷ୍ଟେଟ୍। ଆମର ସବୁକିଛି ଶିକ୍ଷା ବିଭାଗ ହେଉଛି ଅନୁନ୍ନତ। କାରଣ ଆମେମାନେ ନିଶ୍ଚିତ ଭାବରେ ଆମେ କାଳିଆ ଯୋଜନା କରିବା, PM ଯୋଜନା କରିବା, କିନ୍ତୁ ଏସବୁ ଆମ ଶିକ୍ଷା ବିଭାଗ କଥା କେହି ଦେଖୁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି CTETର ସାରା ଇଣ୍ଡିଆରେ ହେଉଛି, କିନ୍ତୁ ସେଥିରେ କୋଶ୍ଚେନ୍ ଲିକ୍ ହେଉନି। କିନ୍ତୁ ଆମ ଓଡ଼ିଶାରେ କୋଶ୍ଚେନ୍ ଲିକ୍ ମାନେ ଦୁଇ ଦୁଇ ଥର ହେଲା, କରପସନ୍, ମାନେ କୋଶ୍ଚେନ୍ ଗଲତ କୋଶ୍ଚେନ୍ ଆସିଲା। ଏସବୁ କ'ଣ ଆମେ ମାନେ ନିଜେ ଆମ ସିଷ୍ଟମକୁ ଚେଞ୍ଜ କରିବା। ଆଜି ତ ଶପଥ ନେବା କି ଆମେ ଆମ ନିଜ ଡିସିସନ୍ ଆମେ ନିଜେ ହିଁ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। Thank you, Jay Hind.